ନମସ୍କାର, ଆସିବା ସମ୍ପୂର୍ଣ୍ଣ ଖବରକୁ। ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ, ତେଣୁ ସବୁ କ୍ୟାମ୍ପ ଚଳଚଞ୍ଚଳ। ପ୍ରାର୍ଥୀପତ୍ର ଦାଖଲ ପାଇଁ ପ୍ରସ୍ତୁତ ହେଉଛନ୍ତି ପ୍ରମୁଖ ଦଳର ପ୍ରାର୍ଥୀ। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ନାମାଙ୍କନ ଦାଖଲ ପାଇଁ ପୂର୍ବରୁ ପଦ୍ମପୁର ଉପଜିଲ୍ଲାପାଳ ଅଫିସ ଯାଇ ଫେରି ଆସିଥିଲେ। ତେଣୁ ଦିନ ସରୁଥିବାରୁ ଆଜି ସେ ନାମାଙ୍କନ ଦାଖଲ କରିବେ। ସେହିପରି ପଦ୍ମପୁର ନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା ବି ନାମାଙ୍କନ ଦାଖଲ କରିବେ। ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି ନାମାଙ୍କନ ଦାଖଲ ପାଇଁ ପ୍ରସ୍ତୁତି ହେଉଛି ବିଜେଡି।
ରହିଛି ଆଉ ମରୁଡ଼ି ସମସ୍ୟା ଭରପୁର ରହିଛି ଚାଷୀଙ୍କର ସମସ୍ୟା।
ବର୍ଷାରାଣୀଙ୍କ ନାମାଙ୍କନ ଦାଖଲ ବେଳେ ବିଜେଡି ଶକ୍ତି ପ୍ରଦର୍ଶନ କରିବା ସମ୍ଭାବନା ରହିଛି।
ତେଣୁ କହିବାର ଆମର କ'ଣ ଅଛି?
ସେପଟେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ବି ଶେଷ ଦିନରେ ନାମାଙ୍କନ ଦାଖଲ କରିବେ। ପଦ୍ମପୁର ଭୋଟ ପାଇଁ ଆଜି ନାମାଙ୍କନର ଶେଷ ଦିନ ଥିବା ବେଳେ ଆସନ୍ତାକାଲି ହେବ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ 21 ତାରିଖରେ ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ଡିସେମ୍ବର 5ରେ ଭୋଟ, ସକାଳ 7ଟାରୁ ଅପରାହ୍ନ 4ଟା ଯାଏଁ ପଦ୍ମପୁର ପାଇଁ ଭୋଟ ନିଆଯିବ ଏବଂ ନଭେମ୍ବର 8ରେ ଗଣତି ଏବଂ ଫଳାଫଳ ବାହାରିବ। ପଦ୍ମପୁରରେ ବିଜେଡି ବିଧାୟକ ଥିବା ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ସେଠାରେ ଉପନିର୍ବାଚନ ହେଉଛି। ଗତ ଦୁଇଟି ନିର୍ବାଚନରେ ସେଠାରେ ବିଜେଡି ଏବଂ ବିଜେପି ମଧ୍ୟରେ ବିଜୟ ବ୍ୟବଧାନ କମ୍ ରହୁଥିବାରୁ ଏଥର ବି କଡ଼ା ଟକ୍କର ହେବା ସମ୍ଭାବନା ରହିଛି।
ରହିଛି ଆଉ ମରୁଡ଼ି ସମସ୍ୟା ଭରପୁର ରହିଛି ଚାଷୀଙ୍କର ସମସ୍ୟା। ତେଣୁ କହିବାର ଆମର କ'ଣ ଅଛି?
ରଞ୍ଜନ ଦେବତା ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ରଞ୍ଜନ, ଆଜି ନାମାଙ୍କନର ଶେଷ ଦିନ ଏବଂ ଆସନ୍ତାକାଲି ହେବ ପ୍ରାର୍ଥୀପତ୍ର ଯାଞ୍ଚ। ତେଣୁ ଶେଷ ଦିନରେ ଆଜି ତିନି ଦଳ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରାଯିବ। କେମିତି ପ୍ରସ୍ତୁତି ଦେଖୁଛନ୍ତି ଏବଂ କେତେବେଳେ ପ୍ରାର୍ଥୀପତ୍ର ଦାଖଲ କରିବେ, କିଛି ସୂଚନା ରହୁଛି କି?
ଦେଖନ୍ତୁ, ପଦ୍ମପୁର ଉପନିର୍ବାଚନକୁ ନେଇ ଆଜି ହେଉଛି ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ଦିନ ଏବଂ ଆଜି ଦିନ 10ଟାରୁ ଅପରାହ୍ନ 3ଟା ମଧ୍ୟରେ ସବୁ ଦଳ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବାର ସୂଚନା ମିଳୁଛି। କାରଣ ଯାହା ସୂଚନା ମିଳିଥିଲା, 15 ତାରିଖ ଦିନ ପ୍ରଦୀପ ପୁରୋହିତ ଯେଉଁ ବିଶାଳ ରାଲି କରିଥିଲେ, ଆସିଥିଲେ, କିନ୍ତୁ ନାମାଙ୍କନ ପତ୍ର ଦାଖଲ କରିନଥିଲେ। ଚାଷୀ ସଂଗଠନର ଦାବି ଆଗରେ ସେ ସମ୍ମାନ ଜଣାଇ ମାଷ୍ଟର ଷ୍ଟ୍ରୋକ୍ ଖେଳିଥିଲେ ଏବଂ ନାମାଙ୍କନ ପତ୍ର ଦାଖଲ କରିନଥିଲେ, ଯାହା ରାଜନୀତିକୁ ହଟଚମଟ କରିଥିଲା। ତେବେ ସମ୍ପର୍କରେ ଆମେ ଯାହା ସୂଚନା ନଥିଲୁ, ଯାହା ପରଖୁଥିଲୁ, ଆଜି ପାଖାପାଖି ଦିନ 1ଟାରୁ 2ଟା ମଧ୍ୟରେ ବିଜେଡି ପ୍ରାର୍ଥିନୀ ଯିଏ ଅଛନ୍ତି ବର୍ଷାରାଣୀ ସିଂ ବରିହା, ସେ ନାମାଙ୍କନ ପତ୍ର ଦାଖଲ କରିବାର ସମ୍ଭାବନା ରହିଛି ଏବଂ ବିଜେଡି ସେମିତି ଶକ୍ତି ପ୍ରଦର୍ଶନ କରିବାର କୌଣସି ସୂଚନା ମିଳୁନାହିଁ। ଅନ୍ୟପଟେ ଦିନ 10ଟାରୁ କଂଗ୍ରେସ ବିଧାୟକ ପ୍ରାର୍ଥୀ ଅଛନ୍ତି ସତ୍ୟଭୂଷଣ ସାହୁ, ସେ ମଧ୍ୟ ସ୍ଥାନୀୟ ପଦ୍ମପୁର ଗୋରୁ ବଜାରରୁ ଏକ ରାଲି ବାହାରି ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିବା କାର୍ଯ୍ୟକ୍ରମ ରହିଛି। ସତ୍ୟଭୂଷଣ ସାହୁଙ୍କର ଏହି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟାରେ କଂଗ୍ରେସର ପିସିସି ସଭାପତି ଶରତ ପଟ୍ଟନାୟକ, ବିଧାୟକ ସନ୍ତୋଷ ସିଂ ସାଲୁଜା, ଏମିତି ଦଳର ତୁଙ୍ଗ ନେତାମାନେ, ଜିଲ୍ଲା ସଭାପତି ନିହାର, ପୂର୍ବତନ ବିଧାୟକ ନିହାର ରଞ୍ଜନ ମହାନନ୍ଦ, ଏମିତି ଅନେକ ତୁଙ୍ଗ ନେତା ସାମିଲ ହେଇ ସତ୍ୟଭୂଷଣ ସାହୁଙ୍କ ନାମାଙ୍କନ ପତ୍ର ଦାଖଲ କରିବା ସୂଚନା ମିଳିଛି। ସେପଟେ ବିଜେପି ପ୍ରାର୍ଥୀ ମଧ୍ୟ ପ୍ରଦୀପ ପୁରୋହିତ, ସେ ମଧ୍ୟ ତାଙ୍କର ଦଳୀୟ ନେତୃବୃନ୍ଦଙ୍କ ସହ ନାମାଙ୍କନ ପତ୍ର ଦାଖଲ କରିବା ସୂଚନା ମିଳିଛି। ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବା ସୂଚନା ମିଳିଛି। ତେବେ ଆଉ ଏକ ସୂଚନା ଶୁଣିବାକୁ ମିଳୁଛି, ଯାହା ଯଦି ସତ ହୁଏ ତାହେଲେ ନୂଆ ଇତିହାସ ସୃଷ୍ଟି କରିବ। କାରଣ ଚାଷୀ ସଂଗଠନ ଯେଉଁ ସମସ୍ୟା ନେଇ ଆନ୍ଦୋଳନ ଜାରି ରଖିଛି, ପଦ୍ମପୁର କ୍ରିୟାନୁଷ୍ଠାନ କମିଟି ମଧ୍ୟ ଜିଲ୍ଲା ଘୋଷଣାକୁ ନେଇକି ଯେଉଁ ଆନ୍ଦୋଳନ ଜାରି ରଖିଛି, ସେମାନେ ସବୁ ପ୍ରାର୍ଥୀମାନଙ୍କୁ ଅନୁରୋଧ କରୁଛନ୍ତି ନାମାଙ୍କନ ପତ୍ର ଦାଖଲ ନ କରିବାକୁ। କାରଣ ଦାବି ପୂରଣ ନ ହେବା ଯାଏ ସେମାନେ ଆନ୍ଦୋଳନ ଜାରି ରହିବ ଏବଂ ପ୍ରାର୍ଥୀମାନଙ୍କୁ ନାମାଙ୍କନ ପତ୍ର ଦାଖଲ ନ କରିବାକୁ ଅନୁରୋଧ କରୁଛନ୍ତି। ସେ ଅନୁରୋଧକୁ ରକ୍ଷା କରି ପ୍ରଥମେ ପ୍ରଦୀପ ପୁରୋହିତ ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି। ଯଦି ପ୍ରାର୍ଥୀମାନେ ଚାଷୀ ସଂଗଠନ ଏବଂ ଓକିଲ ସଂଘର ସମର୍ଥନ ଯଦି ସମ୍ମାନ ଜଣାଇବେ, ତାହେଲେ ଉପନିର୍ବାଚନ ବାତିଲ ହେବା ସମ୍ଭାବନା ମଧ୍ୟ ରହିଛି। ତେବେ ଦେଖିବାକୁ ବାକି ରହିଛି ପ୍ରାର୍ଥୀମାନେ ଆଜି ନାମାଙ୍କନ ପତ୍ର ଦାଖଲ କରିବେ ନା ନାହିଁ, ତାହା ମଧ୍ୟ ସମସ୍ତଙ୍କର ନଜର ରହିଛି।
ବିଲକୁଲ, ସମସ୍ତଙ୍କର ସେଇ ନଜର ରହୁଛି, କାହିଁକି ନା ବିଜେପି ପ୍ରାର୍ଥୀ ଆପଣ ଦେଖନ୍ତୁ ପ୍ରଦୀପ ପୁରୋହିତ ମଧ୍ୟ ନାମାଙ୍କନ ଦାଖଲ ପାଇଁ ପୂର୍ବରୁ ଯାଇଥିଲେ ଏବଂ ପଦ୍ମପୁର ଉପଜିଲ୍ଲାପାଳ ଅଫିସ ଯାଇ ସେ ଫେରି ଆସିଥିଲେ। ତେଣୁ ଆଜି ସମସ୍ତଙ୍କ ଉପରେ ନଜର ରହୁଛି ଏବଂ ସବୁ କ୍ୟାମ୍ପ ଚଳଚଞ୍ଚଳ ହୋଇପଡ଼ିଛି। ପ୍ରମୁଖ ଦଳର ପ୍ରାର୍ଥୀମାନେ ଆଜି ନାମାଙ୍କନ ଭରିବେ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ରଞ୍ଜନ।
ଚାଷୀଙ୍କର ସମସ୍ୟା। ତେଣୁ କହିବାର ଆମର କ'ଣ ଅଛି?
ପରବର୍ତ୍ତୀ ଖବରକୁ ଆସିବା। ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟରେ ରାଗିଂ ଘଟଣାରେ ଅଭିଷେକ ନାହକ ଏବଂ ବବଲୁ ପଣ୍ଡାଙ୍କୁ ଗିରଫ କରିଛି ପୋଲିସ।
ଏହାସହ ଘଟଣାରେ ପୋଲିସ 3 ଜଣ ଛାତ୍ରଙ୍କୁ ଅଟକ ରଖାଯାଇଥିବା ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ଗିରଫ ଦୁଇ ଛାତ୍ରଙ୍କୁ କଲେଜରୁ ବାହାର କରିବା ପାଇଁ କଲେଜକୁ ନିର୍ଦ୍ଦେଶ ଦିଆଯାଇଛି। ଭାଇରାଲ ଭିଡିଓରେ ରହିଥିବା ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ଭାଇରାଲ ଭିଡିଓରେ ଥିବା ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ଏକ ବର୍ଷ ଲେଖାଏଁ ନିଲମ୍ବନ କରିବାକୁ କଲେଜ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନିଲମ୍ବନ ସହ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ କଲେଜ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ବ୍ରହ୍ମପୁର ଏସ୍ପି କହିଛନ୍ତି। ପୂର୍ବରୁ ରାଗିଂ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଅଭିଷେକ ନାହକଙ୍କୁ ଗିରଫ କରିଥିଲା ପୋଲିସ। ଜଣେ ଛାତ୍ରୀଙ୍କୁ ଜୋର ଜବରଦସ୍ତ ପ୍ରେମ ନିବେଦନ ପାଇଁ ରାଗିଂ କରାଯାଉଥିବା ଭିଡିଓ ଭାଇରାଲ ହୋଇଥିଲା। ଅଭିଷେକଙ୍କ ଘର ହରିଡ଼ାଖଣ୍ଡି ଶାନ୍ତିନଗରରେ। ପୂର୍ବରୁ ଏକ ଅପରାଧ ମାମଲାରେ ସେ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, କଲେଜ କ୍ୟାମ୍ପସରେ ଖୋଲାଖୋଲି ଭାବେ ଏଭଳି ରାଗିଂ କରାଯାଉଥିଲା ଏବଂ କେମିତି କଲେଜ କର୍ତ୍ତୃପକ୍ଷଙ୍କ ଆଖିରେ ପଡୁନଥିଲା? ଏନେଇ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି କୈଳାସ ଯୋଡ଼ି ହୋଇଛନ୍ତି। କୈଳାସ, କଣ ସୂଚନା ରହୁଛି ଏବଂ ଏହାର ଭିତରେ ସବୁଠୁ ବଡ଼ କଥା ହେଉଛି, ସାଂଘାତିକ ର୍ୟାଗିଂ ଅଭିଯୋଗ ଯେତେବେଳେ ଆସୁଛି, କଲେଜ କର୍ତ୍ତୃପକ୍ଷଙ୍କ ନଜର କିଭଳି ପଡ଼ିଲାଣି, ଏହାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଣ ଆଜିର ଅପଡେଟ୍?
ଦେଖନ୍ତୁ, ନିହାତି ଭାବେ ଗାୟତ୍ରୀ, ଯେଭଳି ଭାବେ ଗତକାଲି ରେଗିଂ ଘଟଣା ହେଇଥିଲା ଏବଂ ରଗିଂ ଘଟଣାକୁ ନେଇ ଯାହାକି ବର୍ତ୍ତମାନ ଦୁଇ ଜଣଙ୍କୁ ଗିରଫ କରିଛି, ଦୁଇ ଜଣ ଛାତ୍ରକୁ ମଧ୍ୟ ଗିରଫ କରିଛି ବ୍ରହ୍ମପୁର ପୋଲିସ ଏବଂ ଏହା ସହିତ ତିନି ଜଣ ଛାତ୍ର ମଧ୍ୟ ଅଟକ ରହିଛି। ଏବଂ ଯେଉଁ ଭିଡିଓ ଭାଇରାଲ ହୋଇଥିଲା ଏବଂ ସେଇ ଭିଡିଓ ଭାଇରାଲରେ ଯେଉଁମାନେ ବର୍ତ୍ତମାନ ମଧ୍ୟ ଛାତ୍ରଛାତ୍ରୀ ମାନେ ଅଛନ୍ତି, ସେମାନଙ୍କୁ ଆଜି ମଧ୍ୟ ଯାହାକି ପୋଲିସର ଏକ ଟିମ୍ ବିନାୟକ ଆଚାର୍ଯ୍ୟ କଲେଜରେ 11ଟା ସମୟରେ ପହଞ୍ଚିବ ଏବଂ ଏହା ପହଞ୍ଚି ସମସ୍ତଙ୍କୁ ମଧ୍ୟ ପଚରାଉଚରା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ଯେହେତୁ ଯୋଉ ଭିଡିଓ ଭାଇରାଲ ହେଇଥିଲା, ଭିଡିଓ ଭାଇରାଲ ଯୋଉ ଛାତ୍ରଛାତ୍ରୀ ମାନେ ରହିଥିଲେ, ଯୋଉ ଗିରଫ ହେଇଛନ୍ତି ଦୁଇ ଜଣ ଛାତ୍ରକୁ ସମ୍ପୂର୍ଣ୍ଣ ରୂପରେ କଲେଜରୁ ବାହାର କରିବା ନିମନ୍ତେ ଯାହାକି ସୁପାରିଶ କରିଛନ୍ତି ବ୍ରହ୍ମପୁର ପୋଲିସ ପକ୍ଷରୁ ଏବଂ ଏହା ସହିତ ସ୍କୁଲ କର୍ତ୍ତୃପକ୍ଷକୁ ମଧ୍ୟ ସୁପାରିଶ କରାଯାଇଛି। ଯୋଉ ଛାତ୍ରଛାତ୍ରୀ ମାନେ ଏଇ ଘଟଣାକୁ, ରେଗିଂ ଘଟଣାକୁ ଦେଖୁଥିଲେ, ସେମାନଙ୍କୁ ମଧ୍ୟ ଗୋଟିଏ ବର୍ଷ ପାଇଁ ନିଲମ୍ବନ ସୁପାରିଶ କରାଯାଇଛି ଏବଂ ଏହା ସହିତ ସେମାନଙ୍କ ବିରୁଦ୍ଧରେ କୌଣସି ପ୍ରକାର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମଧ୍ୟ ସ୍କୁଲ କର୍ତ୍ତୃପକ୍ଷକୁ ସୁପାରିଶ କରିଛନ୍ତି ବ୍ରହ୍ମପୁର ଏସପି। ତେବେ ସବୁଠାରୁ ବଡ ଘଟଣା ହେଲା, ସ୍କୁଲ ଯୋଉ ରହିଛି କଲେଜ ପରିସରରେ ଏଭଳି ଏକ ଦିନ ସମୟରେ ଏଭଳି ଏକ ଘଟଣା ଘଟିବା, ରେଗିଂ ଘଟଣା ଘଟିବା ଏବଂ ରେଗିଂକୁ ଉଭୟ ଛାତ୍ରଛାତ୍ରୀ ମାନେ ଦେଖୁଥିଲେ ମଧ୍ୟ କୌଣସି ପ୍ରକାର ପ୍ରତିବାଦ ଯେହେତୁ କରୁନାହାନ୍ତି ଏବଂ ଯାହାକୁ ନେଇ ବୁଦ୍ଧିଜୀବୀ ମହଲର ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କାରଣ ଗୋଟିଏ ଛାତ୍ରୀଙ୍କୁ ଯେଭଳି ଭାବେ ପ୍ରେମ ନିବେଦନ ବାଧ୍ୟତାମୂଳକ ଭାବେ କରାଯାଉଥିଲା ଏବଂ ଏହା ସହିତ ମାନସିକ ଶାରୀରିକ କ୍ଷେତ୍ରରେ ମଧ୍ୟ ତାଙ୍କୁ ଯେହେତୁ ଟର୍ଚର କରୁଥିବା ନେଇ ଯୋଉ ଦୁଇଟି ଭିଡିଓ ଭାଇରାଲ ହେଇଛି ଏବଂ ଭାଇରାଲକୁ ନେଇ ପୋଲିସର କାର୍ଯ୍ୟାନୁଷ୍ଠାନ ଲୋକମାନେ ସ୍ୱାଗତ କରୁଥିବା ବେଳେ ସ୍କୁଲ କଲେଜ କର୍ତ୍ତୃପକ୍ଷ କିଭଳି ଭାବେ ଏଭଳି ରେଗିଂ ଘଟଣାକୁ ପ୍ରଶ୍ରୟ ଦଉଥିଲେ, ତାହାକୁ ନେଇ ମଧ୍ୟ ଯାହାକି ପ୍ରତିକ୍ରିୟାଶୀଳ ହେଇଛନ୍ତି। ଏବଂ ଏହା ସହିତ କୌଣସି ପ୍ରକାର ଯେହେତୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ସେ ନେଇନାହାନ୍ତି, ତାକୁ ନେଇ ମଧ୍ୟ ଅପେକ୍ଷା କରୁଛନ୍ତି। ଯେହେତୁ ଆଜି ଗତକାଲି କଲେଜ ବନ୍ଦ ରହିଥିଲା ଏବଂ ଆଜି ଯେହେତୁ କଲେଜ ଖୋଲିଛି ଏବଂ ଏହା ନେଇ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହବାର ଆବଶ୍ୟକତା ରହିଛି ଏବଂ ଏହା ସହିତ ଯୋଉମାନେ ରେଗିଂ ଘଟଣା ସଂଶ୍ଳିଷ୍ଟ ଥିଲେ ସେମାନଙ୍କୁ ମଧ୍ୟ ଯାହାକି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଠାରୁ ଆରମ୍ଭ କରି ପୋଲିସ ଯେଭଳି ଭାବେ ସୁପାରିଶ କରିଛି ଏକ ବର୍ଷ ଲେଖାଏଁ ନିଲମ୍ବନ, ସେ ନେଇ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନେବେ ବୋଲି ମଧ୍ୟ ବୁଦ୍ଧିଜୀବୀ ମହଲରେ ଆଶା ପ୍ରକଟ ହୋଇଛି ଯେ ସ୍କୁଲ ଯୋଉ କଲେଜ କର୍ତ୍ତୃପକ୍ଷ ରହିଛନ୍ତି, ସେ ନିଶ୍ଚିତ ଭାବେ ରେଗିଂ ଘଟଣାକୁ ଗୁରୁତ୍ୱର ସହିତ ନେବେ ଏବଂ ଯୋଉମାନଙ୍କର ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗାୟତ୍ରୀ।
ବିଲକୁଲ କୈଳାସ, ଉଚ୍ଚସ୍ତରୀୟ ତଦନ୍ତ କରିବାର ଆବଶ୍ୟକତା ରହୁଛି ଏବଂ ଏପଟେ ଗିରଫ ଦୁଇ ଛାତ୍ରଙ୍କୁ କଲେଜରୁ ବାହାର କରିବା ପାଇଁ କଲେଜକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏ ବାବଦରେ କଲେଜ କର୍ତ୍ତୃପକ୍ଷ ଆଗାମୀ ଦିନରେ କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିବ। ଏବଂ ଯେଉଁ ଭାଇରାଲ ଭିଡିଓ ଆମେ କୈଳାସ ଦେଖୁଛୁ, ଭାଇରାଲ ଭିଡିଓରେ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ତଦନ୍ତ ପରିସରଭୁକ୍ତ କରାଯିବ। କେତେ ଜଣଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ସେ ନେଇ କିଛି ଲିଷ୍ଟ ଆସିଲାଣି କି? କାହିଁକି ନା ବହୁ ଛାତ୍ରଛାତ୍ରୀ ଆମେ ଦେଖୁଛୁ ଭାଇରାଲ ଭିଡିଓରେ।
ଦେଖନ୍ତୁ, ନିହାତି ଭାବେ ଯେହେତୁ ଯେତେବେଳେ ରେଗିଂ ଘଟଣା ହେଲା ଏବଂ ସେଇ ସମୟରେ ଅନେକ ଛାତ୍ରଛାତ୍ରୀ ରହିଥିଲେ ଏବଂ ପାଖାପାଖି 7ରୁ ଅଧିକ ଛାତ୍ରୀ ଏବଂ 7ରୁ ଅଧିକ ଛାତ୍ର ମଧ୍ୟ ରହିଥିଲେ ଏବଂ ଭାଇରାଲ ଭିଡିଓକୁ ଦୃଷ୍ଟିରେ ରଖି ଏବଂ ସେଇ ଭିଡିଓରେ ଯୋଉମାନେ ରହିଥିଲେ ସମସ୍ତ ଛାତ୍ରଛାତ୍ରୀ ମାନଙ୍କୁ ପଚରାଉଚରା କରାଯିବ ନେଇ ମଧ୍ୟ ବ୍ରହ୍ମପୁର ଏସପି ପକ୍ଷରୁ ଯାହାକି ସୂଚନା ମିଳିଛି। ଏବଂ ଆଜି ଏକ ଟିମ୍ ଯାହାକି ବିନାୟକ ଆଚାର୍ଯ୍ୟ କଲେଜରେ ପହଞ୍ଚିବ ଏବଂ ସେଇ ଭିଡିଓକୁ ଦୃଷ୍ଟିରେ ରଖି ଯୋଉ ଛାତ୍ରଛାତ୍ରୀ ମାନେ ଥିବେ ବିନାୟକ ଆଚାର୍ଯ୍ୟ କଲେଜରେ ସେମାନଙ୍କୁ ଏକ ସ୍ୱତନ୍ତ୍ର ଗୃହକୁ ଆଣି ପଚରାଉଚରା କରାଯିବ ଏବଂ ସେଠାରେ ଯୋଉ ଆଣ୍ଟି ରାଗିଂ ସେଲ୍ ଯୋଉ ରହୁଛି, କମିଟି ଯୋଉ ରହୁଛି, ସେଇ କମିଟିକୁ ମଧ୍ୟ ପଚରାଉଚରା କରାଯିବ ଯେ ସେ ଏଭଳି ରେଗିଂ ଘଟଣା କିଭଳି ଭାବେ ପ୍ରଶ୍ରୟ ଦଉଥିଲେ। ଏବଂ ଯେହେତୁ ରେଗିଂ ଘଟଣା ଗତକାଲି ନୁହେଁ ଏବଂ ଯେହେତୁ ଗତକାଲି ଥିଲା, କିନ୍ତୁ ଗତକାଲି ଏଇ ରେଗିଂ ଘଟଣା ଭିଡିଓ ଭାଇରାଲ ହେଇଥିଲା।
ବିଲକୁଲ, ଏକ ସାଂଘାତିକ ରାଗିଂ ଅଭିଯୋଗ ସାମ୍ନାକୁ ଆସିଛି ଏବଂ ଉଚ୍ଚସ୍ତରୀୟ ତଦନ୍ତ ଦାବି କରାଯାଉଛି ଏବଂ କଲେଜ କର୍ତ୍ତୃପକ୍ଷ ଏ ବାବଦରେ କଣ ପଦକ୍ଷେପ ନେଉଛନ୍ତି ତା ଉପରେ ସମସ୍ତଙ୍କର ନଜର ରହୁଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ କୈଳାସ। ପୁରୀରେ ପୁଣି ମୂର୍ତ୍ତି ଚୋରଙ୍କ ଆତଙ୍କ। ମନ୍ଦିର ଭିତରୁ ଚୋରି କରିନେଲେ ବହୁମୂଲ୍ୟ ଅଷ୍ଟଧାତୁରେ ନିର୍ମିତ ଦେବାଦେବୀଙ୍କ ମୂର୍ତ୍ତି। ଏହାସହ ରୂପା ଅଳଙ୍କାର ମଧ୍ୟ ଚୋରି କରିନେଲେ ଦୁର୍ବୃତ୍ତ।
ମୂର୍ତ୍ତିଙ୍କ ପୀଠ। ଆଳପୁର ଗ୍ରାମର ଶ୍ରୀ ଶ୍ରୀ ନାରାୟଣ ଦେବଙ୍କ ମନ୍ଦିର ବହୁତ ପୁରାତନ ମନ୍ଦିର।
ଆଳପୁର ଗାଁରେ ଥିବା ନୃସିଂହ ମନ୍ଦିରରୁ ଆସିଛି ଏଭଳି ଅଭିଯୋଗ। ସକାଳେ ମନ୍ଦିରର ପୂଜକ ଦ୍ୱାର ଫିଟାଇ ମନ୍ଦିର ଭିତରକୁ ପ୍ରବେଶ କରିବା ସମୟରେ ସମସ୍ତ ମୂର୍ତ୍ତି ଚୋରି ହୋଇଯାଇଥିବା ଦେଖିବାକୁ ପାଇଥିଲେ। ଏନେଇ ଗ୍ରାମବାସୀମାନେ ଜାଣିବା ପରେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଚନ୍ଦନପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା।
ବିଗତ ରାତିରେ ଦୁର୍ବୃତ୍ତମାନେ ଆସି ସମସ୍ତ ମନ୍ଦିର ଭିତରୁ ମୂର୍ତ୍ତିମାନଙ୍କୁ ଚୋରି କରି ନେଇଯାଇଛନ୍ତି।
ଚୋରି ହୋଇଥିବା ମୂର୍ତ୍ତି ମଧ୍ୟରେ ଅଛି ଅଷ୍ଟଧାତୁରେ ନିର୍ମିତ ଲକ୍ଷ୍ମୀ ନାରାୟଣ, ଦୁର୍ଗା, ଚନ୍ଦ୍ରଶେଖର ଏବଂ ନୃସିଂହ ମୂର୍ତ୍ତି। ପୂର୍ବରୁ ମଧ୍ୟ ପୁରୀ ଜିଲ୍ଲାର ସତ୍ୟବାଦୀ, ପିପିଲି, କୋଣାର୍କ, ଡେଲାଙ୍ଗ ଏବଂ ସଦର ଅଞ୍ଚଳରେ ଥିବା ବିଭିନ୍ନ ଦେବାଦେବୀ ମନ୍ଦିରରୁ ମୂର୍ତ୍ତି ଚୋରି ହୋଇଛି। ତେବେ ଅଭିଯୁକ୍ତଙ୍କୁ ଧରିବାରେ ପୋଲିସ ସଫଳ ହୋଇନି। ପୁଣି ଥରେ ଦୁର୍ବୃତ୍ତମାନେ ମନ୍ଦିରରୁ ଚୋରି କରିନେଇଥିବା ବେଳେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ଉଠିଛି ବଡ଼ ପ୍ରଶ୍ନ।
ଆଳପୁର ଗ୍ରାମ, ଆଳପୁର ଗ୍ରାମର ଶ୍ରୀ ଶ୍ରୀ ନାରାୟଣ ଦେବ ଏବଂ ହିରଣ୍ୟ ବିଦାରକ ନୃସିଂହ ମୂର୍ତ୍ତିଙ୍କ ପୀଠ। ଆଳପୁର ଗ୍ରାମର ଶ୍ରୀ ଶ୍ରୀ ନାରାୟଣ ଦେବଙ୍କ ମନ୍ଦିର ବହୁତ ପୁରାତନ ମନ୍ଦିର। କ'ଣ କ'ଣ ଯାଇଛି ଆଜ୍ଞା କହିଲେ? ଆପଣ ଏଇ ମନ୍ଦିରର ପୂଜକ, କ'ଣ କ'ଣ ଯାଇଛି କହିଲେ?
ଲକ୍ଷ୍ମୀନାରାୟଣ ମୂର୍ତ୍ତି,
ଆଜ୍ଞା, ଲକ୍ଷ୍ମୀ ନାରାୟଣ ମୂର୍ତ୍ତି, ଆଉ କ'ଣ ଯାଇଛି?
ଦୁର୍ଗା ମୂର୍ତ୍ତି, ଚନ୍ଦ୍ରଶେଖର ମୂର୍ତ୍ତି, ନୃସିଂହ ମୂର୍ତ୍ତି।
ଦୁର୍ଗା ମୂର୍ତ୍ତି, ଚନ୍ଦ୍ରଶେଖର ମୂର୍ତ୍ତି, ନୃସିଂହ ମୂର୍ତ୍ତି। ଏଇ ମୂର୍ତ୍ତି ସହିତ ଏମାନଙ୍କର ଯେଉଁ ବସିଥିଲେ ପ୍ରଭା ବି ଉଠେଇ ନେଇଯାଇଛି ଦୁର୍ବୃତ୍ତ।
ତା ତାଙ୍କ ଅଳଙ୍କାର ତକ ରୂପା।
ରୂପାର ଅଳଙ୍କାର ବି ଥିଲା, ଯାଇଛି।
ଏହି ମନ୍ଦିର ଭିତରୁ ଚନ୍ଦ୍ରଶେଖର, ଲକ୍ଷ୍ମୀନାରାୟଣ ମୂର୍ତ୍ତି ଏବଂ ଦୁର୍ଗା ମୂର୍ତ୍ତି, ନୃସିଂହ ମୂର୍ତ୍ତି, ଏହି ଚାରି ମୂର୍ତ୍ତି ଗତ ରାତିରେ ରାତି 3ଟା ସମୟରେ କେହି ଦୁର୍ବୃତ୍ତ ଆସି ଚୋରି କରି ନେଇଯାଇଛି।
ବଡ଼ ପାଟିରେ, ବଡ଼ ପାଟିରେ।
ତେଣୁ ଏହାର ପାଖ ପଡ଼ୋଶୀମାନଙ୍କର ମଧ୍ୟ ମୂର୍ତ୍ତି ଚୋରି ହେଇଛି, ତାହାର କୌଣସି ବିହିତ ପ୍ରତିକାର ମଧ୍ୟ କରାଯାଇ ନାହିଁ। ତେଣୁ ଏହାକୁ ତୁରନ୍ତ ସମାଧାନ କରାଯାଇ ମୂର୍ତ୍ତିକୁ ଉଦ୍ଧାର କରାଗଲେ ଆମେମାନେ ଚିର ଉପକୃତ ହେବୁ।
ଦିଲ୍ଲୀ ମେହରଲିର ବହୁଚର୍ଚ୍ଚିତ ଶ୍ରଦ୍ଧା ହତ୍ୟା ମାମଲା ପୋଲିସ ହାତରେ ଲାଗିଛି ହତ୍ୟାକାରୀ ଅଫତାବ ସମ୍ପର୍କରେ ସାଂଘାତିକ ତଥ୍ୟ। ଦିଲ୍ଲୀ ପୋଲିସ ଅଫତାବଙ୍କ ଆପାର୍ଟମେଣ୍ଟ, ବିଭିନ୍ନ ଦୋକାନ, କ୍ଲିନିକ୍ ଏବଂ ଜଙ୍ଗଲକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି ତଦନ୍ତକାରୀ ଟିମ୍। ପ୍ରମାଣ ନଷ୍ଟ ପାଇଁ ଅଫତାବ ନୂଆ ନୂଆ ଚାଲ କରିଥିବା ବେଳେ ତା କଥାରେ ତାଳମେଳ ରହୁନାହିଁ। ସତ୍ୟ ଉନ୍ମୋଚନ ପାଇଁ ତାର ନାର୍କୋ ଟେଷ୍ଟ କରାଯିବ, ଏଥିପାଇଁ ଅନୁମତି ଦେଇଛନ୍ତି ସାକେତ କୋର୍ଟ। ଆଜି ତାକୁ କୋର୍ଟରେ ହାଜର କରିବା ପରେ ଆଗାମୀ ପଦକ୍ଷେପ ଗ୍ରହଣ କରିବ ପୋଲିସ। ଏବଂ ଜଣାପଡ଼ିଛି କେମିତି ଅଫତାବର ଆଉ ଜଘନ୍ୟ କଳା କାରନାମା। ଫ୍ରିଜରେ ପ୍ରେମିକା ଶ୍ରଦ୍ଧାଙ୍କ କଟା ମୁଣ୍ଡକୁ ରଖି ପ୍ରତିଦିନ ଦେଖୁଥିଲା ଅଫତାବ, ଆଉ ମନେ ପକାଉଥିଲା ପ୍ରେମିକା ସହ କଟାଇଥିବା ସମୟ ସମ୍ପର୍କରେ। ଏକଥା ଅଫତାବ ନିଜେ ପୋଲିସ ଆଗରେ ସ୍ୱୀକାର କରିଛି। ତେବେ ଏଯାଏଁ ପୋଲିସକୁ ମିଳିନି ଶ୍ରଦ୍ଧାଙ୍କ ମୁଣ୍ଡ। ଅଫତାବ ପ୍ରମାଣ ନଷ୍ଟ ପାଇଁ ପୁରା ପ୍ରୟାସ କରିଥିଲେ ମଧ୍ୟ ରୋଷେଇ ଘରୁ ମିଳିଛି ରକ୍ତ ଛିଟା। ତଦନ୍ତରୁ ଜଣାପଡ଼ିଛି ଯେ ଶ୍ରଦ୍ଧାଙ୍କୁ ହତ୍ୟା ପରେ ବି ତାଙ୍କ ଏଟିଏମ୍ ଏବଂ କ୍ରେଡିଟ୍ କାର୍ଡ ବ୍ୟବହାର କରୁଥିଲା ଅଫତାବ। ମେ 18ରେ ଅଫତାବ ଶ୍ରଦ୍ଧାଙ୍କୁ ହତ୍ୟା କରିବା ଦିନ ହିଁ ତାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇଥିଲା। ମେ 22ରୁ ମେ 26 ମଧ୍ୟରେ ଅଫତାବ 54,000 ଟଙ୍କାର ଅନଲାଇନ ଟ୍ରାଞ୍ଜାକ୍ସନ କରିଥିଲା। ତେବେ ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଛି ଅଫତାବ ଏବଂ ଶ୍ରଦ୍ଧାଙ୍କ ମଧ୍ୟରେ ଶେଷ ଦିନରେ ଝଗଡ଼ା ହୋଇଥିଲା। ରାତିରେ କେଉଁ କାରଣକୁ ନେଇ ଏ ଝଗଡ଼ା ହୋଇଥିଲା ତାହା ପୋଲିସ ନିକଟରେ କହିଛି ଅଭିଯୁକ୍ତ। ରାଜ୍ୟରେ ଜାରି ରହିଛି ଥଣ୍ଡା, କ୍ରମାଗତ କମିବାରେ ଲାଗିଛି ତାପମାତ୍ରା। ବୁଧବାର ରାଜ୍ୟର 9 ସହରର ତାପମାତ୍ରା 14 ଡିଗ୍ରୀ ତଳେ ରେକର୍ଡ ହୋଇଥିଲା। ସିମିଳିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 6.4 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଜି ଉଦୟଗିରିରେ 8 ଡିଗ୍ରୀ, ଫୁଲବାଣୀ କୋରାପୁଟରେ 10 ଡିଗ୍ରୀ ରେକର୍ଡ ହୋଇଥିଲା। ରାଜ୍ୟର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ି 10.5 ଡିଗ୍ରୀ, ଭବାନୀପାଟଣାରେ 12 ଡିଗ୍ରୀ, ବୌଦ୍ଧରେ 12 ଡିଗ୍ରୀ, ଝାରସୁଗୁଡ଼ାରେ 13.2 ଡିଗ୍ରୀ, କେନ୍ଦୁଝରରେ 13.4 ଡିଗ୍ରୀ ରେକର୍ଡ ହୋଇଛି। ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ଶୁଷ୍କ ଏବଂ ଥଣ୍ଡା ପବନ ପ୍ରବେଶ କରୁଥିବାରୁ ରାଜ୍ୟରେ ତାପମାତ୍ରା କମୁଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଜି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଘନ କୁହୁଡ଼ି ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଦକ୍ଷିଣ ଆଣ୍ଡାମାନ ସାଗର ନିକଟରେ ଥିବା ଘୂର୍ଣ୍ଣିବଳୟ ଘନେଇବାରେ ଲାଗୁଛି। ଆଜି ଏହା ଲଘୁଚାପ କ୍ଷେତ୍ରର ରୂପ ନେବ। କ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ପରବର୍ତ୍ତୀ 48 ଘଣ୍ଟାରେ ଅବପାତରେ ପରିଣତ ହେବ ଏବଂ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏହାର ପ୍ରଭାବ ପଡ଼ିବ ନାହିଁ ବୋଲି ସୂଚନା ମିଳିଛି। କନ୍ଧମାଳ ଜିଲ୍ଲାରେ ଶୀତଲହରୀ ଜାରି ରହିଛି। ପହିଲି ଶୀତର ମଜା ନେଉଛନ୍ତି କନ୍ଧମାଳବାସୀ।
ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସବୁଠି ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ସକାଳୁ ସକାଳୁ ଜିମ୍ ସେଣ୍ଟର, ଖେଳ ପଡ଼ିଆରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ନିଜକୁ ଫିଟ୍ ରଖିବା ପାଇଁ ଏହି ଦିନକୁ ଅପେକ୍ଷା କରିଥାନ୍ତି। ସାରା ଜିଲ୍ଲାରେ ଶୀତର ଲହରୀ ଜାରି ରହିଛି। ସକାଳ 9ଟା ପର୍ଯ୍ୟନ୍ତ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। କନ୍ଧମାଳକୁ ପହିଲି ଶୀତର ମଜା ନେବା ପାଇଁ ପର୍ଯ୍ୟଟକମାନେ ଧୀରେ ଧୀରେ ପ୍ରସ୍ତୁତ ହେଉଛନ୍ତି। ଫୁଲବାଣୀ, ଦାରିଙ୍ଗବାଡ଼ି, ବେଲଘର ଅଞ୍ଚଳରେ ହାଲୁକା ଶୀତର ମଜା ନେଉଛନ୍ତି ସ୍ଥାନୀୟ ଲୋକେ। ଫୁଲବାଣୀରେ 10.5 ଡିଗ୍ରୀ ଶୀତ ହେଉଥିବା ବେଳେ ଦାରିଙ୍ଗବାଡ଼ିରେ 10 ଡିଗ୍ରୀ ତାପମାତ୍ରା ରହୁଛି। ଜିଲ୍ଲା ସାରା 12 ଡିଗ୍ରୀରୁ କମ୍ ତାପମାତ୍ରା ଅନୁଭୂତ ହେଉଛି। ଏବେ ହାଲୁକା ହାଲୁକା ଶୀତ ସହ ଘନ କୁହୁଡ଼ିର ଆସ୍ତରଣ ମଧ୍ୟ ଦେଖିବାକୁ ମିଳୁଛି। ଆଗକୁ ଆହୁରି ଶୀତର ପ୍ରଭାବ ଦେଖିବାକୁ ମିଳିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
କନ୍ଧମାଳ ଜିଲ୍ଲାରେ ଶୀତର ଲହରୀ ଜାରି ରହିଛି। କନ୍ଧମାଳ ଜିଲ୍ଲା ସାରା ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। କୁହାଯାଇପାରିବ, କନ୍ଧମାଳ ଜିଲ୍ଲାର ଫୁଲବାଣୀ ଏବଂ ଦାରିଙ୍ଗବାଡ଼ି ଅଞ୍ଚଳରେ ଅଧିକ ଶୀତ ଅନୁଭୂତ ହେଉଥିବାର ମଧ୍ୟ ନଜିର ରହିଛି। ବର୍ତ୍ତମାନ ଜିଲ୍ଲା ସାରା ବର୍ତ୍ତମାନ 13 ଡିଗ୍ରୀ ତାପମାତ୍ରା ରହୁଥିବା ବେଳେ ଫୁଲବାଣୀରେ 10 ଡିଗ୍ରୀ ଏବଂ ଦାରିଙ୍ଗବାଡ଼ିରେ 10.5 ଡିଗ୍ରୀ ତାପମାତ୍ରା ରହୁଛି। ତ ବର୍ତ୍ତମାନ ଘନ କୁହୁଡ଼ିର ଆସ୍ତରଣ ମଧ୍ୟରେ କନ୍ଧମାଳ ଜିଲ୍ଲା ଛାଇଁ ହୋଇଛି କହିଲେ ଅତ୍ୟୁକ୍ତି ହେବନି। ତ କିଭଳି ରହିଛି କନ୍ଧମାଳ ଜିଲ୍ଲାର ସକାଳୁଆ ପରିବେଶ ଏବଂ କିଭଳି ଘନ କୁହୁଡ଼ିର ଆସ୍ତରଣ ମଧ୍ୟରେ ଯୁବପିଢ଼ିମାନେ ନିଜକୁ ଏକ୍ସରସାଇଜ କରି ନିଜକୁ ଫିଟ୍ ରଖିବା ପାଇଁ ପ୍ରୟାସ ଜାରି ରଖିଛନ୍ତି, ଆସନ୍ତୁ ସିଧାସଳଖ ପଚାରି ବୁଝିବା। କ'ଣ କହିବେ, ବର୍ତ୍ତମାନ ଯେଉଁ ଶୀତ ରହିଛି, କେତେ ସମୟ ସକାଳୁ ବ୍ୟାୟାମ କରିବା ପାଇଁ ଆସୁଛନ୍ତି, କେତେ ନିଜକୁ ଫିଟ୍ ରଖୁଛନ୍ତି?
ଦୀର୍ଘ 3 ଦିନ ହେଲାଣି ଏ ଅଞ୍ଚଳରେ ଥଣ୍ଡା ବଢ଼ିଗଲାଣି। ହେଲେ ମଧ୍ୟ ଥଣ୍ଡା ହେଲେ ବି ଆମେ ଆଇକି ଏଇଠି ଏକ୍ସରସାଇଜ୍ କରୁ, କାରଣ ଏକ୍ସରସାଇଜ୍ କଲେ ଆମକୁ ଦିନ ଦିନ ସାରା ଫ୍ରି ଲାଗେ, ଫୁର୍ତ୍ତି ଲାଗେ। ଆମେ ଏଇ ଜାଗାକୁ ଆସିକି ଘଣ୍ଟାଟେ ଏକ୍ସରସାଇଜ୍ କରୁ ସାଙ୍ଗମାନଙ୍କ ସହିତ, ତାପରେ ଯାଉ, କାରଣ ଏକ୍ସରସାଇଜ୍ କଲେ ଆମ ଦେହ ସାରା ଫ୍ରି ଲାଗେ, ଫୁର୍ତ୍ତି ଲାଗେ।
ଶୀତ ଦିନ ଯେମିତି ଏକ୍ସରସାଇଜ୍ କଲେ ବହୁତ ଫ୍ରି ଲାଗେ, ଫୁର୍ତ୍ତି ଲାଗେ। ସକାଳୁ ସକାଳୁ ଥଣ୍ଡା ପବନ ବାଜେ। ଆମେ 5ଟା ବେଳେ ଆସୁ, କୁହୁଡ଼ି ବି ହୋଇଥାଏ, ପାଣି କୁହୁଡ଼ି ପାଣି ଗୁଡ଼ାକ ପଡ଼ୁଥାଏ। ଥଣ୍ଡାରେ ଥରି ଥରି ଆସୁ ସାର୍, ମାନେ ବହୁତ ଥଣ୍ଡା ଲାଗୁଛି ନା ସକାଳୁ।
କେତେ ଶୀତ ଲାଗିଲେ କେତେ ନିଜକୁ ଖୁସି ଲାଗୁଛି, କେତେ ସମୟ?
ସାର୍, ସକାଳୁ ଏକ୍ସରସାଇଜ୍ କଲାବେଳେ ଯେଉଁ ଥଣ୍ଡା ପବନ ଯେଉଁ ଆସେ, ଗୋଟେ ପବନ ବାଜେ, ଟିକେ ଆନନ୍ଦ ଲାଗୁଛି, ଟିକେ ଭଲ ଲାଗୁଛି କରିବା ପାଇଁ।
କେତେ ସମୟ ଏକ୍ସରସାଇଜ କରୁଛ?
ସାର୍, ସକାଳୁ ପୁରା କୁହୁଡ଼ି ହେଇଥାଉଛି। ଆମେ 5ଟାରୁ ଆସୁ, ଏକ୍ସରସାଇଜ୍ କରୁ ସାଙ୍ଗସାଥି ହେଇକି, ରାସ୍ତା କଡ଼ରେ ଏକ୍ସରସାଇଜ୍ କରୁ। ଗାଡ଼ି ମଟର ଆସେ, ଯାହା ଡର ଲାଗେ, ଗାଡ଼ି ଫାଡ଼ି ଯାନବାହନ କାଳେ ଆକ୍ସିଡେଣ୍ଟ ହେଇଯିବ, ସେଥିପାଇଁ ଏକ୍ସରସାଇଜ୍ କରୁ, ଦେହକୁ ଫିଟ୍ ରଖୁ, ଫୁର୍ତ୍ତି ଲାଗେ, ଖୁସି ଲାଗୁଛି। ସ୍ୱେଟର ଜ୍ୟାକେଟ୍ ନ ପିନ୍ଧିଲେ ଘରୁ ବାହାରି ହେଉନି, ଯାହା ଥଣ୍ଡା ବଢ଼ିଯାଇଛି, ସେଥିପାଇଁ ଏକ୍ସରସାଇଜ୍ କରିକି ନିଜକୁ ଫିଟ୍ ରଖୁ।
ଯାହା ଆପଣ ସିଧାସଳଖ ଦେଖୁଥିଲେ, ଘନ କୁହୁଡ଼ିର ଆସ୍ତରଣ ମଧ୍ୟରେ ମଧ୍ୟ ଯୁବପିଢ଼ିମାନେ ଏକ୍ସରସାଇଜ କରି ନିଜକୁ ଫିଟ୍ ରଖିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏବଂ ଯେଉଁ କୁହାଯାଇପାରିବ, ଯେଉଁ କନ୍ଧମାଳ ଜିଲ୍ଲାର ଶୀତୁଆ ସକାଳ, ଶୀତୁଆ ସକାଳର ପରିବେଶ ବେଶ ନିଆରା ରହିଛି। ପାର୍କ ହେଉ ବା ଜିମ୍ ସେଣ୍ଟର ହେଉ, ସବୁଥିରେ ଯୁବପିଢ଼ି ଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ନିଜକୁ ଫିଟ୍ ରଖିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। କନ୍ଧମାଳ ଜିଲ୍ଲାର ଶୀତୁଆ ସକାଳର ପରିବେଶ ବେଶ ନିଆରା ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କନ୍ଧମାଳ ଜିଲ୍ଲାରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।
ସୁମନ୍ତ ସୁନ୍ଦରାୟ ସିଧାସଳଖ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ସୁମନ୍ତ, ରାଜ୍ୟରେ କ୍ରମାଗତ ଭାବରେ ଥଣ୍ଡା ଜାରି ରହିଛି ଏବଂ ଧୀରେ ଧୀରେ ତାପମାତ୍ରା ମଧ୍ୟ କମୁଛି। ଏହାରି ଭିତରେ ଆମେ ଯଦି ଦେଖିବା, ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହେଉଛି ଏବଂ ଏହା ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହେବ କି ନାହିଁ, ପାଣିପାଗ ବିଭାଗ ପକ୍ଷରୁ କ'ଣ ସ୍ପଷ୍ଟ କରାଯାଉଛି ସୁମନ୍ତ?
ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା କହୁଛି, ଏଇ ଯେଉଁ ଲଗାତାର 3-4 ଦିନ ହେବ ରାଜ୍ୟରେ ଶୀତର ପରିମାଣ ବଢ଼ିବ, ଅର୍ଥାତ୍ ଆଭ୍ୟନ୍ତରୀଣ ଓଡ଼ିଶାରେ ବିଶେଷ ଶୀତ ହେବ ଏବଂ ପାଗ ଏ 3-4 ଦିନ ଶୁଖିଲା ରହିବ। ଅର୍ଥାତ୍ ଯଦି ଆମେ କହିପାରିବା, ରାଜ୍ୟର ଫୁଲବାଣୀ କଥା କହିବା, ଦାରିଙ୍ଗବାଡ଼ି କଥା କହିବା, କୋରାପୁଟ କଥା କହିବା, କନ୍ଧମାଳ କଥା କହିବା, ତେଣୁ ଏଠି ଶୀତର ପ୍ରକୋପ ମଧ୍ୟ ବଢ଼ିଛି। କିନ୍ତୁ ତାରି ଭିତରେ ମଧ୍ୟ ଆମେ କହିପାରିବା, ଯେହେତୁ ଭୁବନେଶ୍ୱର ସମେତ ରାଜ୍ୟର ଅନେକ ଅଞ୍ଚଳର ଉପକୂଳ ହେଉ, ଆଭ୍ୟନ୍ତରୀଣ ହେଉ, ଦକ୍ଷିଣ ଓଡ଼ିଶା ହେଉ, ପଶ୍ଚିମ ଓଡ଼ିଶା ହେଉ, ତେଣୁ ରାଜ୍ୟରେ ଦୈନିକ ତାପମାତ୍ରା 2-3 ଡିଗ୍ରୀ ସେଲସିୟସ୍ ମଧ୍ୟ ହ୍ରାସ ପାଉଛି। ତେଣୁ ଯାହା ଆମ ପାଖରେ ସୂଚନା ରହିଛି, 3-4 ଦିନ ହେବ କେବଳ ଆଭ୍ୟନ୍ତରୀଣ ଓଡ଼ିଶା ନୁହେଁ, ରାଜ୍ୟର ମଧ୍ୟ ଦୈନିକ ତାପମାତ୍ରା ଯାହା ରହିଛି ତାହା 3ରୁ 4 ଡିଗ୍ରୀ ସେଲସିୟସ୍ ମଧ୍ୟ ହ୍ରାସ ପାଇବ ବୋଲି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। କିନ୍ତୁ ସକାଳୁ ସକାଳୁ ଲୋକମାନେ ଆମେ ଦେଖୁଛୁ, ଯେଉଁମାନେ ପାର୍କ ଯାଉଛନ୍ତି, ଯେଉଁମାନେ ବିଭିନ୍ନ ସ୍ଥାନକୁ ଆସୁଛନ୍ତି, ତେଣୁ ସେମାନେ ମଧ୍ୟ ମେଜର ପ୍ରିକସନ୍ ନେଇକି ଆସୁଛନ୍ତି ଏବଂ ଶୀତ ଦାଉରୁ ରକ୍ଷା କରିବା ପାଇଁ ସକାଳୁ ସକାଳୁ ଯେଉଁ ଟିକେ କୋହଲା ପାଗ ଟିକେ ଦେଖିବାକୁ ମିଳୁଛି, ଅର୍ଥାତ୍ ଆମେ କହିପାରିବା ଟିକେ ଥଣ୍ଡା ଗୋଟେ ଏମିତି ଏଭଳି ଏକ ପବନ ଟିକେ ଅନୁଭୂତ ହେଉଛି। ଯେଉଁମାନେ ଯାଉଛନ୍ତି, ତେଣୁ ସେମାନେ ଥଣ୍ଡାରୁ ମୁକ୍ତି ମିଳିବା ଲାଗି ବସ୍ତ୍ର ପରିଧାନ କରୁଛନ୍ତି ଏବଂ ସକାଳୁ ସକାଳୁ ଚା ଦୋକାନ ପାଖରେ ମଧ୍ୟ ଭିଡ଼ ହେଉଛି, ଲୋକମାନେ ଖରା ପୁଆଉଛନ୍ତି। ତେଣୁ ରାଜ୍ୟରେ ମଧ୍ୟ ଆମେ କହିପାରିବା ଫୁଲବାଣୀ, କନ୍ଧମାଳ, ଦାରିଙ୍ଗବାଡ଼ି ଏବଂ ଏପଟେ କୋରାପୁଟରେ ମଧ୍ୟ ଲୋକମାନେ ଧୁନି ଜାଳୁଛନ୍ତି। ଇଏ ବର୍ତ୍ତମାନ ରହିଛି ମୋଟାମୋଟି ଲୋକମାନେ କିଭଳି ଭାବରେ ଶୀତ ଦାଉରୁ ରକ୍ଷା ପାଇପାରିବେ। କିନ୍ତୁ ଏହାର ଭିତରେ ଆମେ ଯଦି କହିପାରିବା, ଫୁଲବାଣୀରେ 10 ଡିଗ୍ରୀ, ତା ସାଙ୍ଗରେ ଯଦି ଆମେ କହିପାରିବା ଜି ଉଦୟଗିରିରେ 8 ଡିଗ୍ରୀ ସେଲସିୟସ୍ ଏବଂ ରାଜ୍ୟର ସବୁଠାରୁ ଯଦି ଆମେ କହିପାରିବା ଥଣ୍ଡା ସହର ଜି ଉଦୟଗିରି ଥିଲା। ଗତକାଲି ମଧ୍ୟ ରହିଥିଲା କୋରାପୁଟର ସିମିଳିଗୁଡ଼ା 6.4 ଡିଗ୍ରୀ ସେଲସିୟସ୍ ଥିଲା। ତେଣୁ ଏହାରି ଭିତରେ ଆମେ କହିଲେ ଯଦି କହିବା ଫୁଲବାଣୀ, ବେଲଘର, କୋଟଗଡ଼, ରାଇକିଆ, ସୁବର୍ଣ୍ଣଗିରି, ରାଣୀପଥର ଏସବୁ ବର୍ତ୍ତମାନ ଶୀତର ପ୍ରକୋପ ସ୍ଥଳୀ ହୋଇଯାଇଛି। କେବଳ ସେ ଅଞ୍ଚଳ ନୁହଁ, ରାଜ୍ୟର ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତର ପ୍ରକୋପ ବେଶୀ ବଢ଼ିବ ବୋଲି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ଆପଣ ଯେଉଁ ଘୂର୍ଣ୍ଣିବଳୟ କଥା କହୁଥିଲେ, ସେ ଘୂର୍ଣ୍ଣିବଳୟର ଯେଉଁ ରହିଛି, ଯେଉଁ ତାର ପ୍ରକୋପ ମଧ୍ୟ ଯେତେବେଳେ ଆସିବ ସେତେବେଳେ ରାଜ୍ୟରେ ଶୀତର ପରିମାଣ କମିପାରେ। କିନ୍ତୁ ଏ ସଂକ୍ରାନ୍ତରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କିନ୍ତୁ ସ୍ପଷ୍ଟ କରିଛି 3-4 ଦିନ ଯାଏଁ ରାଜ୍ୟରେ ଶୀତର ପରିମାଣ ଟିକେ ଟିକେ ବଢ଼ିବ, ଅର୍ଥାତ ଯେଉଁ ତାପମାତ୍ରା ରହିଛି ତା ହ୍ରାସ ପାଇବ, ଅର୍ଥାତ୍ ଶୀତର ପରିମାଣ ବଢ଼ିବ।
ବିଲକୁଲ, ଆଗାମୀ 3-4 ଦିନ ଯାଏଁ ଶୀତର ପରିମାଣ ସାରା ରାଜ୍ୟରେ ବୃଦ୍ଧି ପାଇବ ଏବଂ ଯେଉଁ କଥା ସୁମନ୍ତ କହୁଛନ୍ତି ଯେ ଉତ୍ତର ପଶ୍ଚିମ ଦିଗରୁ ଯେହେତୁ ରାଜ୍ୟକୁ ଶୁଷ୍କ ଏବଂ ଥଣ୍ଡା ପବନ ପ୍ରବେଶ କରୁଛି, ଯେଉଁଥିପାଇଁ ରାଜ୍ୟରେ ତାପମାତ୍ରା ଧୀରେ ଧୀରେ କମୁଛି, ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସ୍ପଷ୍ଟ ସୂଚନା ଦିଆଯାଇଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଦିବଙ୍ଗତ ଆଇଏଏସ୍ ଅଧିକାରୀ ସର୍ବେଶ୍ୱର ମହାନ୍ତିଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ ପ୍ରକାଶ ପାଇଛି ଅମୃତ ପଥର ପାନ୍ଥ ସର୍ବେଶ୍ୱର ନାମକ ପୁସ୍ତକ। ଏହାକୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ କରକମଳରେ ଅର୍ପଣ କରାଯାଇଛି। ଏ ପୁସ୍ତକରେ ଓଡ଼ିଶା ଏବଂ ଆନ୍ଧ୍ର ରାଜ୍ୟପାଳଙ୍କ ସମେତ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ବିଶିଷ୍ଟ ବ୍ୟକ୍ତିଙ୍କ ବାର୍ତ୍ତା ସ୍ଥାନ ପାଇଛି। ତାଛଡ଼ା ସ୍ୱର୍ଗତ ସର୍ବେଶ୍ୱର ଖୋର୍ଦ୍ଧା, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଥିବା ସମୟର ଅନେକ ଉଲ୍ଲେଖନୀୟ କାର୍ଯ୍ୟ, ଖାସ କରି ମହାବାତ୍ୟା ସମୟରେ ତାଙ୍କର ପ୍ରଶଂସନୀୟ କାର୍ଯ୍ୟ ସମ୍ପର୍କରେ ଅନେକ କଥା ଉଲ୍ଲେଖ ରହିଛି।
ପ୍ରାକ୍ତନ ସଭାପତି ଶ୍ରୀ ସର୍ବେଶ୍ୱର ମହାନ୍ତିଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଅବସରରେ ଅମୃତ ପଥର ପାନ୍ଥ ସର୍ବେଶ୍ୱର ନାମରେ ଏକ ସ୍ମରଣିକା ପ୍ରକାଶ ପାଇଅଛି। ସେହି ସ୍ମରଣିକାରେ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କର ଏକ ବାର୍ତ୍ତା ମଧ୍ୟ ପ୍ରକାଶ ପାଇଛି। ଆଜି ଆମେ ସୌଭାଗ୍ୟକ୍ରମେ ମହାମହିମ ରାଜ୍ୟପାଳଙ୍କୁ ସେହି ସ୍ମରଣିକାଟି ତାଙ୍କ କରକମଳରେ ଅର୍ପଣ କଲୁ। ଏହି ସ୍ମରଣିକାରେ ଓଡ଼ିଶାର ମହାମହିମ ରାଜ୍ୟପାଳ, ଆନ୍ଧ୍ରର ମହାମହିମ ରାଜ୍ୟପାଳ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଏହିପରି ଭାବରେ 20 ଜଣ ବିଶିଷ୍ଟ ବ୍ୟକ୍ତିଙ୍କର ବାର୍ତ୍ତା ପ୍ରକାଶ ପାଇଛି ଏବଂ 68ଟି ବ୍ୟକ୍ତିବିଶେଷଙ୍କର ଲେଖା ମଧ୍ୟ ପ୍ରକାଶିତ ହୋଇଛି।
ଜି20 ସମ୍ମିଳନୀରେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୁଙ୍କ ଉପରେ ଅସନ୍ତୋଷ ଝାଡ଼ିଲେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ସମ୍ମିଳନୀ ଅବସରରେ ମଙ୍ଗଳବାର ଦୁଇ ନେତାଙ୍କ ମଧ୍ୟରେ ହୋଇଥିଲା 1 ଟୁ 1 ଆଲୋଚନା, ଯେଉଁଠି ରୁଷିଆ ୟୁକ୍ରେନ୍ ଯୁଦ୍ଧ ପରିସ୍ଥିତି ଏବଂ କାନାଡା ନିର୍ବାଚନ କଥା ଜିନପିଙ୍ଗଙ୍କ ସହ ଆଲୋଚନା କରିଥିଲେ ଜଷ୍ଟିନ୍ ଟ୍ରୁଡୁ। କାନାଡା ନିର୍ବାଚନରେ ଚୀନର ହସ୍ତକ୍ଷେପ କଥା ଉଠାଇଥିଲେ ଟ୍ରୁଡୁ। ତେବେ ଦୁଇ ନେତାଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତା ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ଯାହାକୁ ନେଇ ଖପା ହୋଇଥିଲେ ସି ଜିନପିଙ୍ଗ। ଏହା ଠିକ୍ ନୁହେଁ ଏବଂ ଆମେରିକା ପୂର୍ବରୁ ସର୍ତ୍ତ ରହିବା ନିହାତି ଜରୁରୀ ବୋଲି କାନାଡା ପ୍ରଧାନମନ୍ତ୍ରୀଙ୍କୁ କହିଥିଲେ ଚୀନ ରାଷ୍ଟ୍ରପତି। ଟ୍ରୁଡୁଙ୍କ ଉପରେ ଅସନ୍ତୋଷ ଝାଡ଼ିବା ପରେ ସ୍ୱାଭାବିକ ଭାବରେ ଦୁଇ ନେତା କରମର୍ଦ୍ଦନ କରି ପରସ୍ପରଙ୍କୁ ବିଦାୟ ଦେଇଥିଲେ। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଆସନ୍ତା ନଭେମ୍ବର 18ରୁ ଆରମ୍ଭ ହେବାକୁ ଯାଉଛି ଟି20 ସିରିଜ୍। ଏହି ସିରିଜ୍ ଆଗରୁ ଆଜି ନ୍ୟୁଜିଲାଣ୍ଡର ୱେଲିଂଟନରେ ଦେଖିବାକୁ ମିଳିଥିଲା ରୋଚକ ଦୃଶ୍ୟ। ୱେଲିଂଟନରେ ନ୍ୟୁଜିଲାଣ୍ଡ କ୍ୟାପ୍ଟେନ୍ କେନ୍ ୱିଲିୟମସନଙ୍କ ସହିତ ଭାରତର stand in captain Hardik Pandya photo ପାଇଁ ପୋଜ୍ ଦେଉଥିଲେ। ପବନର ବେଗରେ ବୋର୍ଡ ଉପରେ ରଖାଯାଇଥିବା ଟି20 ସିରିଜ୍ର ଟ୍ରଫିକୁ ପବନ ଉଡ଼ାଇ ନେଇଥିଲା। ଉଭୟ ୱିଲିୟମସନ୍ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଫଟୋ ପୋଜ୍ ଦେବାକୁ ପ୍ରସ୍ତୁତ ହେଉଥିଲେ। କାହାର ବି ଏପରି ଘଟଣା ଘଟିବା ଆଶା ନଥିଲା। ହେଲେ ୱେଲିଂଟନର ପବନ ଆରମ୍ଭ କରିଥିଲା ଦୁଷ୍ଟାମି। ଦୁଇ କ୍ୟାପ୍ଟେନଙ୍କ ଆଗରେ ଥିବା ଟ୍ରଫିକୁ ଉଡ଼ାଇ ନେବାକୁ ଆରମ୍ଭ କରିବା ମାତ୍ରେ ବିଚକ୍ଷଣ କେନ୍ ୱିଲିୟମସନ୍ ହଠାତ୍ ଖସି ପଡୁଥିବା ଟ୍ରଫିକୁ ଟେକି ନେଇଥିଲେ। ସେବେଳେ ଟ୍ରଫି ରଖାଯାଇଥିବା ଷ୍ଟାଣ୍ଡକୁ ସମ୍ଭାଳିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଏମିତି ଘଟଣା ମାତ୍ର କିଛି ସେକେଣ୍ଡରେ ଘଟିଥିଲା। ଦୁଇ କ୍ୟାପ୍ଟେନ ଫଟୋ ପାଇଁ ପୋଜ୍ ଦେବା ବେଳେ ହସରେ ମୁରୁକି ଉଠୁଥିଲେ ଏବଂ ଲାଗୁଥିଲା ପବନ ହାତରୁ ଟ୍ରଫି ଛଡ଼ାଇ ନେଉଛନ୍ତି କେନ୍ ୱିଲିୟମସନ୍। ଆଉ ଦେଖି ଦେଖି ରହିଯାଉଥିଲେ ଇଣ୍ଡିଆ କ୍ୟାପ୍ଟେନ ହାର୍ଦ୍ଦିକ ପାଣ୍ଡ୍ୟା। ଗତ ଟି20 ବିଶ୍ୱକପ୍ରେ ଭାରତ ପରି ନ୍ୟୁଜିଲାଣ୍ଡ ମଧ୍ୟ ସେମିଫାଇନାଲରେ ସ୍ଥାନ ଦଖଲ କରିଥିଲା। ହେଲେ ପାକିସ୍ତାନଠାରୁ ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡଠାରୁ ଭାରତ ପରାସ୍ତ ହୋଇ ଟ୍ରଫି ଦୌଡ଼ରୁ ବାଦ୍ ପଡ଼ିଯାଇଥିଲେ।
ପ୍ରଗତି ମଇଦାନରେ ଚାଲିଥିବା ଆଇଆଇଟିଏଫ୍ରେ ଆକର୍ଷଣ ପାଲଟିଛି ଓଡିଶା ପ୍ୟାଭିଲିୟନ। ଓଡିଶା ପ୍ୟାଭିଲିୟନ ମଧ୍ୟରେ ସ୍ଥାନ ପାଇଛି 24ଟି କାଉଣ୍ଟର। ରାଜ୍ୟର ହସ୍ତତନ୍ତ, ହସ୍ତଶିଳ୍ପ, ଷ୍ଟାର୍ଟଅପ୍ର ବିଭିନ୍ନ ସାମଗ୍ରୀ କେମିତି ତିଆରି ହେଉଛି ହସ୍ତଶିଳ୍ପ, ତାର ଡେମୋ ମଧ୍ୟ ଦେଖାଯାଉଛି ଷ୍ଟଲରେ। 450 ସ୍କୋୟାର ଫୁଟ ଅଞ୍ଚଳରେ ନିର୍ମିତ ଓଡିଶା ପ୍ୟାଭିଲିୟନ ବିଶେଷ କରି ବିଭିନ୍ନ ଗ୍ରାହକଙ୍କୁ ଆକର୍ଷିତ କରିବାରେ ସଫଳ ହୋଇଛି। ହାତ ତିଆରି ଶାଢ଼ୀ, ବିଭିନ୍ନ ଡିଜାଇନର ଅଳଙ୍କାର, ସୌଖିନ ସାମଗ୍ରୀ, ଘର ସାଜସଜ୍ଜା ସାମଗ୍ରୀ କିଣିବାକୁ ବେଶ ଆଗ୍ରହ ଦେଖାଉଛନ୍ତି ଗ୍ରାହକ।